ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ଟିକେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆମର ନୀତିଦିନିଆ କଥା, କମେଣ୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ କ'ଣ ଆଉ କରିବା, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛେ ତ ସେଥିପାଇଁ ଟିକେ କହିବା କଥା। ଆପଣମାନେ ଟିକେ ଦୟାକରି ଟିକେ କରିବେ ସବସ୍କ୍ରାଇବ୍, କମେଣ୍ଟ ଟିକେ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେହେତୁ ମାର୍ଗଶିର ମାସ ତୃତୀୟ ଗୁରୁବାର, ଆମର ଚିତା ପଡ଼ିଛି। ଆଉ ଏମିତି ହେଇ ଆମ ଚିତା ପଡ଼ିଛି। ଆମ ବୋଉ ଛିଡ଼ା ହେଲାଣି।
ବୋଉ ଛିଡ଼ା ହେଲାଣି।
ଆମ ବୋଉ ଛିଡ଼ା ହେଲାଣି। କୁଆଡ଼େ ଯିବେ ବୋଉ? କୁଆଡ଼େ ଯିବ? ଆମ ବାପା ସବୁ ଚିତା ପକେଇ ଏଇ ଦାଣ୍ଡରୁ ପଡ଼ିଛି ଆମ ଚିତା। ଆମର ସରିଲାଣି। ଭାତ ବସିଗଲେ, ଡେକ୍ଚି ବସିଗଲା, ଆଉ ଚୁଲିରେ ବି ଚିତା ପଡ଼ିଛି। ଆଜି ସବୁ କ'ଣ ହେଉଛି ଦିନକରେ, ଆଜି ଗୁରୁବାର ଯେହେତୁ, ଆଜି କ'ଣ ସବୁ ଚାଲୁଛି ଦିନକରେ ସବୁ ଆପଣମାନଙ୍କୁ ଜଣେଇବି ବା ଦେଖେଇବି ଭିଡ଼ିଓ କରିକିରି। ଆଉ କ'ଣ କରିବି, ଆଜି ସବସ୍କ୍ରାଇବ୍ କଲେ, ଯେହେତୁ ନୂଆ ଆମେ ଚ୍ୟାନେଲରେ ଅଛୁ, ନୂଆ ନୂଆ ଚ୍ୟାନେଲ୍ ଆମେ ଖୋଲିଛୁ, ଟିକେ ସପୋର୍ଟ ବି ନିହାତି ଦରକାର ଆମକୁ ସମସ୍ତଙ୍କୁ। ଯେଉଁମାନେ ବି ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ସମସ୍ତଙ୍କୁ ବି ସପୋର୍ଟ ଦରକାର। ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ, ଆଗକୁ ଯାଆନ୍ତୁ। ସମସ୍ତଙ୍କର ଗୋଟେ ଆଶା ଥାଏ, ଆଉ ଆମର ବି ଟିକେ ଆଶା ଅଛି। ଆପଣମାନେ ସବସ୍କ୍ରାଇବ୍ କଲେ, କମେଣ୍ଟ କଲେ, ଲାଇକ୍ କଲେ ଆମେ ବି ଟିକେ ଟିକେ ଆଗକୁ ଯିବୁ। ଏମିତି ଚାଲିଛି। ଆଉ ଆଜିକା ଦିନକର କ'ଣ କ'ଣ ସବୁ ଚାଲିଛି? ଆମ ବହୁତ ଶୋଇଛନ୍ତି, ସ୍କୁଲ ଯିବେ, ସ୍କୁଲ ଟାଇମ୍ ହେଲାଣି। ଆମ ତ ଆମର ଆଉ କିଛି ନାହିଁ, ଆମ ଭୋଦୁ, କାହ୍ନା, ଅପା, ବୋଉ, ବାସ୍ ଘର। ଆଉ ଯୁଆଡ଼େ ଯଦି କେତେବେଳେ ଯାଉ, ଆମେ ତ ସେମିତି କୁଆଡ଼େ ଯାଉନୁ। ଯୁଆଡ଼େ ଟିକେ ଗଲୁ ଯଦି ଯିବୁ ଯିବୁ, ସେତିକିବେଳେ ଯାହା ଆପଣମାନଙ୍କୁ ଦେଖେଇବୁ। ନହେଲେ ଘର ଭିତରେ ତ ଆପଣ ବୋରିଂ ହୁଅନ୍ତୁ, ନହେଲେ ଯାଆନ୍ତୁ, ଆମେ ଆଉ କ'ଣ କରିବୁ? ବୋରିଂ ଲାଗୁଥିବ କି କେବଳ ସେଇ ଘର ଭିତରେ ଆମେ ବନ୍ଦିଖାନା ଭିତରେ ଯେମିତି ପଶୁ, ଆମେ ସେମିତି କେବଳ ଘର ଦ୍ୱାରା, ଆଉ କିଛି ନାହିଁ, କିଛି ତ ମିଳିବନି। ଆଉ କୁଆଡ଼େ ଯାଉଛୁ ବାହାର ଜିନିଷ କ'ଣ ଦେଖେଇବାକୁ? ଆମେ ତ ଏଇ ଘର ଭିତରେ କେବଳ ଆମ ରୋଷେଇ। ଆମ ବୋଉ ଦେଖ ଜୁଣ ବାହାର କଲାଣି, ପାନ ଗଛ ଯିବେନି, ଜୁଣ କାଟିଲାଣି, ପାନ ଗଛ ଯିବେ। ଆମ ବ୍ୟବସାୟ ଆଉ
ବ୍ୟବସାୟ ପାନ ଗଛ।
ପାନ ଗଛ ରାତି ପାଇଲେ ପାନ ଗଛ, ଯାହା କାମ ଥାଉ ନଥାଉ କିନ୍ତୁ ଯିବା କଥା ଯିବ ପାନ ଗଛ। ଯେହେତୁ ନଟା ଖସି ପଡ଼େଇ କ'ଣ ବନ୍ଧା ହେଇ, କେତେବେଳେ ଗଲେ ଆପଣମାନେ ଦେଖିବେ। ଆମ ଏପଟ ଏରିଆ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଜାଣିଛନ୍ତି ପାନ ଗଛ କ'ଣ। ଆଉ ଯଦି ବାହାରୁ କିଏ ଦେଖୁଥିବେ ଅଲଗା ଲୋକ ନୁହଁ, ସେଇମାନେ କେବଳ ଜାଣିବେ କ'ଣ ପାନ ଗଛ କ'ଣ। ଏବେ ତ ସବୁ ସୋସିଆଲ ମିଡ଼ିଆରେ ସମସ୍ତେ ସବୁ ଜିନିଷ ଜାଣୁଛନ୍ତି। ଆଉ କ'ଣ ନୂଆ ଆମେ ଆପଣଙ୍କୁ ସବୁ ଦେଖେଇବୁ? ହଉ ରଖୁଛି, ଦିନକର ଅପଡ଼େଟ୍ ସବୁ ଦେଖେଇବି ଆପଣମାନଙ୍କୁ। ଆଉ କ'ଣ ଚାଲିଛି? ଆମ ବାପା କବାଟ ଦେଇନାହାନ୍ତି। କବାଟ କରିଦେଉଛ, କବାଟ କରିଦେଉଛ। ଆଉ ଏମିତି ଚାଲିଛି। ଆଉ ନା କବାଟ ଦେଇ ବହି ଭିତରେ। ହଉ ରଖୁଛି। ମା ବି ଅଛନ୍ତି ଭିଡ଼ିଓରେ।
ଯେତେବେଳେ ରୋଷେଇ କରୁଛି, ଯୋଉ ଇଏ କରୁଛି, କଣ କହିଲା, ତାଙ୍କ ବାବା ପୂଜା କରୁଛନ୍ତି, ସେତେବେଳେ ଗୋଟେ ଭିଡ଼ିଓ କରୁନା।
ହବ ହବ ହବ।
ବାପା ଅରୁଆ ରୋଷେଇ କରୁଛନ୍ତି।
ନାଇଁ, 100 ପାଖାପାଖି ହେଇଗଲୁଣି। ହଁ, ଆସ୍ତେ ଆସ୍ତେ ହଉଛି।
ସେ ଭିଡ଼ିଓ ବାଲା ସବୁ ଦିନକୁ
ପଇସା ମିଳିବ ରେ।
ସେ ଗୋଟେ କରିସାରିଲେ ଯୋଗେଶ୍ୱର ହୋଟେଲକୁ ଖାଇବାକୁ ଦବ ଟିକେ ସମସ୍ତଙ୍କୁ। ଆଉ କଣ, ଆଉ କଣ ପଇସା?
ହେଇଯିବ ଯଦି ପଇସା ପାଇବ 15,000।
ଆମର ଏଠି ସୁସାଇଡ୍ ଚାଲିଛି ମାଇପଙ୍କର ଗ୍ରୁପ, 20 ତାରିଖ ସୋସାଇଟି।
ହଁ, କେତେ ଖଣ୍ଡେ ହେଇଗଲାଣି?
ତେବେ ସିନା ଦେଖିଲେ ଜାଣ, ତମେ ଦେଖୁନୁ।
ମୁଁ ତ
ନାଇଁ, ଅଛି ନା ବାହାର କରିଦବ।
ଦେଖିଲେ ହବ ନା।
ଆଉ ସବୁ 20 ତାରିଖ ସୋସାଇଟି ବୋଲି ଏଠି ସବୁ ବସିଛନ୍ତି ସ୍ତ୍ରୀ ଲୋକମାନେ।
କଣ କରୁଛୁ କଣ?
ଏଇ ୟୁଟ୍ୟୁବରେ ଯଦି
ଆଉ ମୋର ରହୁନି, ସେ
କିଛି ନାହିଁ, ଖାଇ
ଆମ ଯେହେତୁ ଆଜି ଗୁରୁବାର ମାର୍ଗଶିର ମାସ, ସେଥିପାଇଁ ସମସ୍ତେ ଧଳା
ସେମିତି ଉଜୁଡ଼ିଆ ତୁ ଆଣିଛୁ, ଆହୁରି ଉଜୁଡ଼ିଆ କରିବାକୁ ଅବସ୍ଥା ଯାହା
ବହି ପଇସା ହେଇ ଗଣା ଗଣି ଚାଲିଛି।
କଟିଗଲା।
ଆମର ଏଠି ପ୍ରାଇଭେଟ ସୋସାଇଟି।
କଣ କାଲି ଦିହ କଣ ହଉଥିଲା? ତାର ଦିହ କଣ ହଉନଥିଲା ବା?
ଏଇଟା ଗଭର୍ଣ୍ଣମେଣ୍ଟ ସୋସାଇଟି।
ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ପ୍ରାଇଭେଟ।
ଏ ଡାକିଲେଣି।
ଚାବି ଦିଅ।
ଚାଲିଛି ସୋସାଇଟି ଆମର। କାହାର କାହାର ଦରକାର କମେଣ୍ଟ କର, ସବୁ ଦିଆହବ।
ବହୁତ ଚୋର ଲାଗିବେ। ଇଏ କ'ଣ ଇତରେ ଇଏ କଲେ ଭାଇ ଉଠେଇବ ନେଇ କୁଆଡ଼େ ଛାଡ଼ିବ? ଚୋର ଲାଗିବେ ସୋସାଇଟିରେ ବେଶୀ ପଇସା ଗଣୁନ୍ତି ଖାଲି ମାଇବେ।
ଏତେ ମାଇବେ ଛାଡ଼ିଦେବେ।
ତା
ନାଇଁ, ନଭି ନାଇଁ ବା, ଯାଇଛନ୍ତି ବାହାରକୁ। ସେଥିପାଇଁ ଟିକେ ରଖିବା। ସେ କହିଲା ତ, ସେ ବାହାରକୁ ପଳେଇଲେ, ଚୋକଡ଼ ଫୋକଡ଼ ଟିକେ ନିର୍ବାଣି ଦେଇନଉଛି।
ମାନେ ଆମ ବାପା ପଖାଳ ଖାଉନ୍ତୁ। ଖାଅ ଖାଅ।
ନା।
ଇଏ ସନ୍ତୁଳା, ଲାଉ ସନ୍ତୁଳା ନା କଣ ବା?
ଭଣ୍ଡା, ଆଳୁ, ପୋଟଳ, ବଡ଼ି।
ଭଣ୍ଡା, ଆଳୁ, ପୋଟଳ, ବଡ଼ି। ଇଏ ହେଉଛି କୋଶଳା ଶାଗ ଭଜା, ପଖାଳ ଭାତ, ଗୋଟେ ପିଆଜ। ଖାଉନ ବାପା, ଖାଉନ।
ଦେଖୁନ, ମୁଁ ଦେଖିବା।
ଦେଖିବ କେମିତି? ପସନ୍ଦ ଖାଉନାହାନ୍ତି, ମୋ କ୍ୟାମେରା ପକାଉଛି ବୋଲି। ସେଦିନ କିନ୍ତୁ ଅରୁଆ ଭାତକୁ ଡାଲମା ଏକାଥରେ ଖାଉଥିଲେ, କିନ୍ତୁ ଆଜି ଖାଉନାହାନ୍ତି। ଆଉ ଖାବେ ହଁ, ତୋରାଣି ପିଇବେ, ଶାନ୍ତି। ସେ ଯେତେ ଚା ପିଅନ୍ତୁ, ଯାହା କରନ୍ତୁ, କିନ୍ତୁ ପଖାଳ ଖାଇଟା ସେ ଖାଇବେ। ପଖାଳ ତାଙ୍କ ଜୀବନ। ହଁ, ଥଣ୍ଡା ହେଇଯାଇଛି ପ୍ରବଳ ଜୋରେ, ତଥାପି ସେ ପଖାଳ ଛାଡ଼ିବେନି। ଖାଅ ଅସୁବିଧା, ଖାଅ। ଆମ ସବୁଦିନ ରୁଟିନ୍ ତ ସେମାନେ ଦେଖିବେ ନା, ତ ଆମ ପରିବାର ଭଳିଆ। ଆମେ ଯେମିତି ପରିବାର, ସେ ସେମିତି ପରିବାର ଆମର ଗୋଟେ। ତାଙ୍କ ବିନା ସପୋର୍ଟରେ କିଛି ବି ନୁହେଁ। ଆମେ ସବୁ ଖାଉନ୍ତି। ଆମ ବୋଉ ନାହାନ୍ତି, ପାନ ଗଛଆଡ଼ୁ ଯାଇଛନ୍ତି ବିଲକୁ ଧାନ ଆଣିବାକୁ ଯାଇଛନ୍ତି। ଆମ ବୋଉ ଆଇଲେ ଦେଖେଇବେ କ'ଣ କ'ଣ ଧାନ ସବୁ ଆଣିକି ଆଉଛନ୍ତି।
ହେଇଛି, କଞ୍ଚା ହେଇଛି। ଯାଇଥିଲି ବିଲକୁ ଯେ ମାଣ ବସିବ ବୋଲି, ଆଉ ନହେଲେ ତ ନହବ। କେମିତିଆ ଧାନ କଞ୍ଚା ଆଉ।
ମାନେ ତା ଦେହରେ ଧାନ ହେଇନି ନା କ'ଣ ବା?
ଧାନ ହେଇଛି ଯେ କ୍ଷୀର ନେଇନି, ଆଉ ଦରକାର। ଆଉ ଆମ ହିନ୍ଦୁ ଧର୍ମରେ ଲକ୍ଷ୍ମୀ ପୂଜା ଆମର ଆଗ। ଆଉ କ'ଣ କରିବୁ? ଲକ୍ଷ୍ମୀ ପୂଜା ନହେଲେ ଆମକୁ ଶାନ୍ତି ଲାଗିବନି। ଆଉ ଦେଖ ମା ମାନେ, ଦେଖ ସମସ୍ତେ, ଏଇ 4 ପାଳିକି 5 ପାଳିକି ମାଣ ବସାଅ ହିନ୍ଦୁ ମା ମାନେ ଆମର ଇଏ।
ଯିଏ ଯାହାର ଯାହା ଅସୁବିଧା ଥିବ, ସେ ତାର ଅଲଗା ଇଏରେ ବସିବ।
ହଁ, ବସିବ। ଆମର ଇଏ ହେଉଛି ବଡ଼ ଠାକୁର ମା ଲକ୍ଷ୍ମୀ ସାଆନ୍ତାଣୀ। ସେ ଯାହା ଘରେ ଉଭା ହେବେ, ପରିପୂର୍ଣ୍ଣ କରିଦେବେ, ପରିପୂର୍ଣ୍ଣ କରିଦେବେ। ଧନ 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 ସବୁ ଏମିତି ହେଇଛି ଆମର ଧାନ।
ଆମ ବୋଉ ଯାଇଥିଲା ସକାଳୁ। ବୋଉ ଭାତ ଖାଇନଥିଲ ନା, ଚା ପିଇକି ଯାଇଥିଲେ। ଆମର ତ ଝଡ଼ା ଝଡ଼ି ଚାଲିଛି, ସଫାସଫି ଚାଲିଛି।
ଦେଖ, ଏମିତି ମେଣ୍ଟେଇ କରିବ ଏମିତି।
ଆମର ସେଦିନ ହେଇଥିଲା ଟି ଇଏ ନା, ପୁଣି ଇଏ ବି ହବ।
ଇଏ ଗୋଟେ ହବ।
ଇଏ ଗୋଟେ ହବ। ଆମ ଇଏ କରିଦେଉଛନ୍ତି, କ'ଣ କହନ୍ତି, ଦୁଇ ନଦୀ ଛଡ଼େଇ ନଉଛନ୍ତି ତା ଦେହରୁ। ଆମ୍ବ ଖାଏନା, ତାକୁ ଚା ପିଇକି ଯାଇଥିଲେ। ଆମ ଅପା ତ ପୁରା ଝଡ଼ା ଝଡ଼ି ଲଗେଇକି ରଖିଛନ୍ତି। ପୁରା ସଫା ହିଁ ପଇଲାଣି, ପୁଣି ଆହୁରି।
ସେ ଆଇଲେ ତାକୁ ଦୁହିଁ ଦୁହିଁ କରିବ।
କାହାକୁ ଅପା କାହାକୁ କରିବେ?
ଇଏ ଦୁହିଁବ।
ଆଉ ସିଏ ଯେଉଁ ବିଡ଼ା ଗୁଡ଼ା ହେଇଛି, ସିଏ ପୁଣି କେମିତି ହବ?
ସେ ଅରୁଆ ହବ।
ମକଚା ହବ ଗୋଡ଼ରେ ଆଉ।
ପିଟିଦେଲ କଣ?
ପିଟା ହେଇଯିବ ନୁହଁ?
ଆମର ଏମିତି ସବୁ ଅଧେ ମରିଯାଇଛି।
ବୋଉ, ତମେ କୋଉ ବିଲକୁ ଯାଇଥିଲ? ଯୋଗୀ ଯାଇଥିଲ? ଆରେ ମୋର ଦେଖିନି ହେଲାନି।
ଏ କିଛି ବାହାରିନି।
କିଛି ବାହାରିନି?
ବାହାରୁଛି କେନ୍ଦେ କେନ୍ଦେ।
ଏ ଶୀତ ଯଦି କମିଗଲା ତାହେଲେ ବାହାରିଯିବ ନୁହଁ? ଆଉ ଶୀତ ଯଦି ହେଲା, ତା ପେଟରେ ରହିକି ରହିଲା।
ପାଣି ଆଉ ନାହିଁ।
ପାଣି ନାହିଁ? କେନାଲରେ ପାଣି ସରିଗଲାଣି। ହଁ, ବନ୍ଦ କରିଦେଲେ କେନାଲ ପୁଣି। ଝଡ଼ା ଝଡ଼ିବନି ଭାରି ଇଏ। ହଉ, ରଖୁଛି। ବୋଉ ଯାଉଛନ୍ତି ଗାଧେଇବାକୁ, ଖାଇନାହାନ୍ତି, ଚା ପିଇକି ଯାଇଥିଲେ। ହଉ, ରଖୁଛି ସାଙ୍ଗମାନେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, କେମିତି ଲାଗୁଛି ଟିକେ କହିବେ। ରଖୁଛି, ଜୟ ଜଗନ୍ନାଥ।